ଆମେ ଯେତେବେଳେ କୌଣସି କାର୍ଯ୍ୟ କରିଥାଉ ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ନିଜ ଭିତରେ ସକ୍ସେସ୍ ଆଣିବା ପାଇଁ, ସେହି ସମୟରେ ଆମର ଶରୀର ବାଧା ସୃଷ୍ଟି କରିଥାଏ। ଆମକୁ ଆଳସ୍ୟ ଆସିଥାଏ, ଆମକୁ କଷ୍ଟ ଲାଗିଥାଏ। ଶରୀର ସବୁବେଳେ ଚେଷ୍ଟା କରେ ଆରାମ। ଯଦି ଆମେ ସେଇଗୁଡ଼ିକ ବୁଝିଯିବା, ଆମ ଶରୀରର ବିପରୀତ ଦିଗକୁ ଯଦି ଆମେ ଯିବା, ତାହେଲେ ଆମେ ସକ୍ସେସ୍ ପାଇବା, ସମୃଦ୍ଧି ହେଇପାରିବା। ଶରୀର ନିଜକୁ ସବୁବେଳେ ପ୍ରୋଟେକ୍ସନ୍ ଦିଏ। ସେ ଅଧିକ ପରିଶ୍ରମ କରିବା ପାଇଁ ଚାହେଁନି। ଶରୀର, ମନ ସେ ଅଧିକ ପରିଶ୍ରମ କରିବାକୁ ଚାହେଁନି, କିନ୍ତୁ ଆମେ ତାକୁ ବାରମ୍ବାର ଅଭ୍ୟାସରେ ପରିଣତ କରିବା ପାଇଁ ଚେଷ୍ଟା କରିବା, ତାକୁ ପରିଶ୍ରମ କରିବା ପାଇଁ ବାଧ୍ୟ କରିବା, ତାହେଲେ ଆମେ ଆମ ଜୀବନରେ ସକ୍ସେସ୍ ହେଇପାରିବା, ସଫଳ ହେଇପାରିବା।